Good morning, welcome back to my another video ବା ବ୍ଲଗ୍। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଉଠିକି ଆଗେ ବ୍ରସ୍ କରିନେଲି। କ'ଣ କ'ଣ ଝିଅଟା କ'ଣ ଫୋନ୍? ମୁଁ ବା ଭିଡ଼ିଓ ଏଡ଼ିଟ୍ କରିବି, ତୁ କ'ଣ କଲିବୁ? ତୁ କ'ଣ କଲିବୁ? ଏଇଟା ନିଅ ତମେ। ଆଜି ମୋତେ ଭଲ ଲାଗୁନଥିଲା, ସେଥିପାଇଁ ଉଠିବାକୁ ଜମା ଇଚ୍ଛା ନଥିଲା। ହେଲେ କ'ଣ ହେବ, ଆମର ତ ଆମ ଲାଇଫ୍ରେ ତ ଛୁଟି ନାହିଁ, ଆଉ ଆମ ଲାଇଫ୍ରେ ସବୁଦିନ ୱାର୍କିଂ ଡେ କରିବାକୁ ପଡ଼ିବ। ତ ଏବେ ଝିଅକୁ ଟିକେ ରେଷ୍ଟ ନେଇଗଲା, ତ ସେଇ ଟାଇମ୍ରେ ମୁଁ ଭାବିଲି ନାଇଁ, ନିଜ କାମଟା ସାରିଦେବି। ବ୍ରସ୍ କରିକି ଗାଧେଇ ପଳେଇଲି। ଗାଧେଇକି ଆସିକି ପ୍ରଥମେ ମୁଣ୍ଡ କୁଣ୍ଡେଇ ନଥିଲି, 2 ଦିନ ଖଣ୍ଡେ ହେଲାଣି। ଟିକେ ସେରମ୍ ଲଗେଇକି ମୁଣ୍ଡଟା ଆଗେ କୁଣ୍ଡେଇଲି। କୁଣ୍ଡେଇ ସାରିଲା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସିନ୍ଦୁର ଲଗେଇକି ଆସିଲି ପୂଜା କରିବା ପାଇଁ। କିନ୍ତୁ ପୂଜା ନ କରିକି ପ୍ରଥମେ ମୁଁ ଝିଅ ପାଖକୁ ଗଲି। କ'ଣ ହେଇଛି? ତାକୁ ଆଣିଲା ପରେ ତାପରେ ଯାଇକି ମୋତେ ଭଲ ଲାଗିଲା। ଗେଲୁ, ହଁ, କୁଆଡ଼େ ଯାଇଥିଲୁ? ଦୁଇଟା କନିଆରୀ ଫୁଲ ଫୁଟିଛି, ଟଗର ଫୁଲ ବହୁତ ଗୁଡ଼ାକ ଫୁଟିଛି ଯେ, ଦେଖିପାରୁଛନ୍ତି? ଗେଲୁ ଆସିଲା ପରେ ମୁଁ ସିଧା କିଚେନ୍ ଗଲି। ପୂଜା ବି କରିନି, କାହିଁକିନା ଆଜି ମୋତେ ଭଲ ଲାଗୁନି, ମୋ ମନ ଜମାରୁ ବି ଭଲ ନାହିଁ। ଦେଖିବାକୁ ଗଲେ ତ ଏମିତି କ'ଣ ରିଲେସନ୍ରେ ଦେଖିବାକୁ ଗଲେ ସମସ୍ତେ ଅଛନ୍ତି, କିନ୍ତୁ ପ୍ରକୃତରେ କେହି ନାହାନ୍ତି। ପ୍ରକୃତରେ କେହି ନାହାନ୍ତି ମୋର। ମୁଁ ପୁରା ମୋତେ ସେମିତି ହିଁ ଫିଲ୍ ହୁଏ। କ'ଣ ପ୍ରକୃତରେ ହିଁ ସେଇଟା କି ମୋର କେହି ନାହାନ୍ତି। ଆଉ ମାନେ ମୋତେ କେବେ କଷ୍ଟ ହେଲେ କି ମୋର ଅସୁବିଧା ମୁଁ କାହା ଆଗରେ ସେୟାର କରିବାକୁ କେହି ନାହାନ୍ତି। ଆଉ ସବୁଠୁ ମୋର ବଡ଼ ସପୋର୍ଟ ହେଲେ ମୋ ହଜବେଣ୍ଡ। ସିଏ ମୋତେ ବହୁତ ସପୋର୍ଟ କରନ୍ତି, ଆଉ ବହୁତ ତାଙ୍କରି ପାଇଁ ହିଁ ମୁଁ ଏକା ରହିପାରିଛି। କେଉଁ ବାପ ଘର କି କେଉଁ ଶାଶୁଘର, କାହାର ସେତିକି ସପୋର୍ଟ ମିଳିନି କି କାହାକୁ ସେତିକି ସପୋର୍ଟ ମୋତେ ଲାଗେନି କି ନାଇଁ ସେମାନେ କିଏ ମୋର ନିଜର ଅଛନ୍ତି ବୋଲିକି। ସେ ବାପଘର ସାଇଡ଼୍ରେ ହଉ କି ଶାଶୁଘର ସାଇଡ଼୍ରେ ହଉ, ମୋତେ ଫିଲ୍ ହୁଏନି କି ମୋର କିଏ ଅଛନ୍ତି ବୋଲିକି। ଆଉ ସେଥିଲାଗି ଏଇସବୁ କଥା ଏସବୁ କଥା ଭାବିଲେ ମୋତେ ଦୁଃଖ ଲାଗେ। କିନ୍ତୁ ଯେତେବେଳେ ଯାହାର ବି ଅସୁବିଧା ସୁବିଧା ଥାଏ, ମୁଁ କିନ୍ତୁ ଛିଡ଼ା ହେଇଛି। କେହି ଜଣେ କହିପାରିବେନି କି କାହା ଅସୁବିଧା ଟାଇମ୍ରେ ମୁଁ ନଥିଲି ବୋଲିକି। କିନ୍ତୁ ମୋ ଝିଅ କନସିଭ୍ ଠାରୁ ଡେଲିଭରି ହେଇକି ଆଜିକି 14 ମାସ ହେଲାଣି, କିନ୍ତୁ ଥରେ ବି ସେ ଯେଉଁ ନିଜ ଲୋକମାନେ କୁହନ୍ତି ନା, ଥରେ ବି କେହି, ଏବେ ତ ବହୁତ ଟେକ୍ନୋଲୋଜି ବହୁତ ସ୍ମାର୍ଟ ହେଲାଣି, ଏବେ ସମସ୍ତଙ୍କ ପାଖରେ ଫୋନ୍, ସ୍ମାର୍ଟଫୋନ୍। ଆଉ ଯିଏ ଅଧିକା ନିଜର ସିଏ ଡିମାଣ୍ଡ କରନ୍ତି କି ମୁଁ ତାଙ୍କର ଭଲ ମନ୍ଦ ବୁଝିବି, ମୁଁ ତାଙ୍କୁ ଫୋନ୍ କରିବି, ମୁଁ ତାଙ୍କୁ ଇଏ କରିବି, ଆଉ ଯଦି ନ କଲେ ଏଇଟା ମୋର ଇଗୋ। ସେ ଯିଏ ବି ଯାହା ଭାବନ୍ତୁ, କି ଥରେ ବି ଖବର ନେଇନାହାନ୍ତି କି ମୁଁ କି ମୋ ଝିଅ କେମିତି ଅଛୁ। ଆଉ ତାଙ୍କୁ ନିଜ ଲୋକ କ'ଣ କୁହାଯିବ? ମନରେ ତ ବହୁତ ଦୁଃଖ, କିନ୍ତୁ ଗୋଟେ ଗୋଟେ ଖୁସି ମୋ ଝିଅକୁ ଯେତେବେଳେ ମୁଁ ଦେଖେ ନା, ସେସବୁ ଭୁଲିଯାଏ। ଲାଗେ କି ଏଠି କେହି ନିଜର ନୁହଁ। ଜନ୍ମ କଲା ବାପା ମା' ବି ସ୍ୱାର୍ଥ ଦେଖନ୍ତି, ଆଉ ବାହାର ଲୋକଙ୍କୁ କ'ଣ କୁହାଯିବ? କେବଳ ମୁଁ ମୋତେ ଦେଖିବାକୁ ଗଲେ ନିଜର କହିଲେ ମୋର ବୋଉ। ମୋ ବୋଉ ଛଡ଼ା ଆଉ ସେମାନେ, ସିଏ ଯାହା ବି କରୁ କି ଯାହା କରୁ କରୁ ନ କରୁ, ସେ କିଛି ନ କଲେ ବି ସେ ମୋ ବୋଉ, ସେ ମୋତେ ଜନ୍ମ ଦେଇଛି। ତାରି ପାଇଁ ଟିକେ ମୁଁ ବ୍ୟସ୍ତ ହୁଏ କି ମୋତେ ମୋ ମନ ଇଏ ହୁଏ, ନହେଲେ ଆଉ ମୋର କେହି ନାହାନ୍ତି କି ମୁଁ ବି କାହା ପାଇଁ ନାହିଁ। ସେମାନେ କିନ୍ତୁ ଯେତେବେଳେ ଆବଶ୍ୟକ ଥିଲା ନା, ସମସ୍ତେ ମୋତେ ଖୋଜୁଥିଲେ। ଆବଶ୍ୟକ ସ୍ଥଳେ ସମସ୍ତଙ୍କ ପାଇଁ ମୁଁ ଛିଡ଼ା ହେଇଛି। କିନ୍ତୁ ମୋର ଯେତେବେଳେ ମୋ ଝିଅ କନସିଭ୍ ହେଲା, କନସିଭ୍ ଠାରୁ ଡେଲିଭରି ହେଇକି 14 ମାସ ହେଲା, କିନ୍ତୁ କାହାକୁ ଲାଗିଲା ମୋର ବହୁତ ଗର୍ବ କି କ'ଣ, ସେ ଯାହା ବି ଯାହାକୁ ଲାଗୁ, କେହି କିନ୍ତୁ ଥରେ ଖବର ନେଇନାହାନ୍ତି। ଆଉ ତାଙ୍କୁ ନିଜ ଲୋକ କାହିଁକି କୁହାଯିବ? ଚାଲନ୍ତୁ, ସେ ମନର କଷ୍ଟ ମନ ଭିତରେ ଥାଉ। ସେଥିଲାଗି ଆଜି ମୁଁ ବେଶୀ ଭିଡ଼ିଓ ବନେଇନି। ମୋ ଝିଅ ମୋତେ ଭିଡ଼ିଓ ବନେଇ ଏଡ଼ିଟ୍ କରିବାକୁ ବି ଦେଉନି, ଖାଲି କୁଁ କୁଁ ହେଉଛି। ଆଜି ଭିଡ଼ିଓ ବନେଇନି, ଆଉ ଯେତିକି ବନେଇଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଜାଣିଥିବେ ଜାଣିବେ, ସବୁ ଘରେ ସବୁ ପ୍ୟାରେଣ୍ଟସ୍ ଭଲ ନୁହନ୍ତି କି ସବୁ ଘରେ ସବୁ ପିଲା ବି ଭଲ ନୁହନ୍ତି। ହେଇପାରେ ମୋର କିଛି ଭୁଲ ଥିବ।
କିନ୍ତୁ ସେ ଯାହା ବି ହଉ, ମୋ ହଜବେଣ୍ଡ ପାଇଁ ମୁଁ ବହୁତ ଭଲ। ଆଉ ସବୁ ଲୋକଙ୍କୁ ମୁଁ ପସନ୍ଦ ଆସିବି, ସେଇଟା ବି କିଛି ଗ୍ୟାରେଣ୍ଟି ନୁହଁ। କିନ୍ତୁ ଯେତିକି ଲୋକଙ୍କୁ ବି ମୁଁ ପସନ୍ଦ ଆସେ, ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବି ସେମାନେ ବହୁତ ପସନ୍ଦ। ଆଉ ସବୁଠୁ ବଡ଼ ଭଲ ପାଇବା, ଭଲ ବଡ଼ ସପୋର୍ଟ ହେଲା ମୋ ଝିଅ, ମୋ ସହିତ କଥା ହେଲା ଭିତରେ କେତେବେଳେ ଟାଇମ୍ ବି ହେଇଗଲା, ମୋ ରୋଷେଇ ବି ସରିଗଲା।
ଆପଣମାନଙ୍କ
ଯେହେତୁ ଡେ ସିଫ୍ଟ ଅଛି, ମୋତେ ରୋଷେଇ କରି ଖାଇବା ପଠାଇବାର ଥିଲା। ଚାଲନ୍ତୁ, ଏବେ ଟିଫିନ୍ ପ୍ୟାକ୍ କରିକି ପଠାଇଦେବା। ୟାକୁ ଦେଖିକି ମୁଁ ଡରିଗଲି।
ଇଏ କିଏ?
ଷ୍ଟାଇଲ୍ ହେଲେ ଗେଲୁ ଡରୁନି।
ବେବି।
ଗେଲୁ ମୋ ଟି ସାର୍ଟ ପିନ୍ଧିକି ସେ କ'ଣ ମୋର କି ପାପାର, ତା ପାପାର, ଯାହାର ଦେଖିବ ସବୁ ମୋତେ।
ତୋତେ କ'ଣ ଡ୍ରେସ୍ ଅଭାବ ପଇଲା? ଏ ଡ୍ରେସ୍ କ'ଣ ତୋତେ ଅଭାବ ପଇଲା?
ଡ୍ରେସ୍ ଆଜି ଜଲ୍ଦି ପଳେଇଲା, ତାର କିଛି କାମ ଥିଲା, ସେଥିଲାଗି ମୁଁ ତାକୁ ତଳକୁ ନେଇକି ଆସିଛି। ଆଜି ଆଉ ମୁଁ ବେଶୀ ଭିଡ଼ିଓ କରିନି, କାହିଁକିନା ବେଳେବେଳେ ଏମିତି ଫିଲ୍ ହୁଏ କି ନାଇଁ, ଭଲ ଜମା ଲାଗେନି। ଆଉ ସେଇଭଳିଆ ଆଜିର ଦିନଟେ ଥିଲା। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ
ଦେଖିବେ, ନହେଲେ ଦେଖିବେନି। ଆଉ କ'ଣ କହୁଛୁ ମା?
ତଥାପି ସେ ବୁଲିବ।
ଓ କଣ?